କାଲିଠୁ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ ୨୮ ଯାଏଁ ଚାଲିବ। ଘର ଘର ବୁଲି ବିଏଲ୍ଓ ଭୋଟର ତାଲିକା ସଂଶୋଧନ କରିବେ। ଆଉ ଏଥିପାଇଁ 45,255 ବୁଥ୍ ଲେଭେଲ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ସମସ୍ତଙ୍କ ତାଲିମ ସରିଛି। 3,33,99,591 ଘର ବୁଲିବେ ବିଏଲ୍ଓ। ଏହା ସହିତ 31,026 ବୁଥ୍ ଲେଭେଲ୍ ଏଜେଣ୍ଟ ମଧ୍ୟ ଅଛନ୍ତି। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ବୁଥ୍ରେ ଉପସ୍ଥିତ ରହିବେ ବିଏଲ୍ଓ। ସକାଳେ ଘର ଘର ବୁଲି ଗଣନା କରିବେ। ବର୍ତ୍ତମାନ ସୁଦ୍ଧା 95% ଭୋଟରଙ୍କର ମ୍ୟାପିଂ ସରିଛି। 17% ସାମାନ୍ୟ ତ୍ରୁଟି ବାହାରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏହା ହେଇଛି। ଘର ଘର ବୁଲିବା ବେଳେ ତାକୁ ସଂଶୋଧନ କରିବେ ବିଏଲ୍ଓ। ମ୍ୟାପିଂ ସାରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ସାଇନ୍ କରିବେ। ଭୋଟର ଚାହିଁଲେ ନୂଆ ଫଟୋ ଦେଇପାରିବେ। ସବୁ ଭୋଟରକୁ ଦୁଇଟି ଫର୍ମ ଦିଆଯିବ। ଲୋକମାନେ ବିଏଲ୍ଓଙ୍କ ଜରିଆରେ ଭୋଟର ତାଲିକା ସଂଶୋଧନ କରିପାରିବେ।
କାଲିଠୁ 28 ଜୁନ ଯାଏଁ ଘର ଘରକୁ ବିଏଲ୍ଓ ମାନେ ଯିବେ। ବିଏଲ୍ଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେହେତୁ ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲ୍ଓକୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲ୍ଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ ଅଛି, ଯୋଉ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ତାପରେ ରାସନାଲାଇଜେସନ ଅଫ୍ ପୋଲିଂ ଷ୍ଟେସନ 28 ଜୁନ ସୁଦ୍ଧା ହେଇଯିବ। ଅଲରେଡି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ୍ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ 5/7ରୁ 4/8 ଯାଏଁ ହେବ।